ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି? ଜୟ ମା ଲକ୍ଷ୍ମୀ। ତ ଆପଣମାନେ ଜାଣିଥିବେ ଆଜି ତ ଗୁରୁବାର। ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଇଭିନିଂରୁ। ତ ଆଜି ସକାଳୁ ଟିକେ କାମ ରହିଯାଇଥିଲା, ତ ଟାଇମ୍ ହେଲାନି, ତ ଆଜି କିଛି ବ୍ଲଗ୍ ମୁଁ କରିପାରିନି, ତ ଆପଣମାନେ କ୍ଷମା କରିନେବେ। ତ ଏବେ ଇଭିନିଂ 5:30 ହେଲାଣି, ତ ମୁଁ ଏବେ ସନ୍ଧ୍ୟା ଆଳତି ଦେଇଦେଇଛି ତ ଠାକୁରଙ୍କୁ। ତ ଗାଁରେ ତ ସବୁ ଓଷା ହେଉଛି, ତ ସେଠି ବି ପୂଜା ଫୂଜା କରିଦେଇକି କରିକି ଆସିଥିଲେ ଆପଣ ମାଣ ବସେଇକି। ତ ବୋଉ ଆମର ଅଛି ଉଠେଇଥିବେ ଠାକୁରଙ୍କୁ ଏବେ। ତ ମୁଁ ଏଠି ବାସ୍ ଖାଲି ପୂଜା ଟିକେ କରିଦେଲି ହାଲକା ଫୁଲକା। ବଟ୍ ଆଜି ତ ମାର୍ଗଶିର ମାସ ଗୁରୁବାର ଲାଷ୍ଟ, ତ କେଉଁ ପଟେ କେମିତି କ'ଣ ମାନୁଛନ୍ତି, ବଟ୍ ଆମ ପଟେ ତ ଆଜି ଲାଷ୍ଟ ମାର୍ଗଶିର ମାସ ଗୁରୁବାର। ତ ଆପଣମାନେ କେମିତି କ'ଣ ଆଜି କାଟିଛନ୍ତି ପିଠାପଣା କରିକି? ଆଜି ତ ଘରେ ଘରେ ପିଠାପଣା ହେଇଥିବ ସମସ୍ତଙ୍କର। ତ ମୁଁ ବି ଆଜି ସେମିତି କିଛି ପିଠା କରିନି ପୁଅ ପାଇଁ, ତ ପୁଅ ହଇରାଣ କରୁଛି, କହି କିଛି ପିଠା ବି କରିହେବନି। ତ ବୋଉ ସେପଟେ ତ କରି ପୂଜା କରିଥିବେ, ତ ମୁଁ ଏଠି ଖାଲି ବାସ୍ ପୂଜା କରିଦେଲି, ଛୋଟ ମୋଟ ଭୋଗ ଟିକେ ଫଳ ହେରିକା ଆଣିକି। ତ ଆପଣମାନେ ବି ବହୁତ ଭଲ ଥିବେ ଆଉ ଜୟ ମା ଲକ୍ଷ୍ମୀ। ସମସ୍ତଙ୍କୁ ଏମିତି ଭଲରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ଘରେ ଧନ ରତ୍ନ ସବୁ ଭରପୁର ରହୁ, ସମସ୍ତଙ୍କ ମନ ଖୁସି ରହୁ। ବାସ୍ ଧନ ରତ୍ନ ଥାଉ ନଥାଉ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ନିରୋଗରେ ପୁରା ଆରାମସେ। ତ ଆଜି କେମିତି କ'ଣ ମୋର ସନ୍ଧ୍ୟାବେଳୁ ରାତି ଯାଏଁ କଟୁଛି, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆଜି ଆଉ ବାବା ଆସିବାର ଅଛନ୍ତି, ତ ଆସିବେ, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ବୋରିଂ ହେଇଯିବେ, ତ କ'ଣ କରିବା, ତ ଆଡ଼ଜଷ୍ଟ କରିନିଅନ୍ତୁ। ତ ମୋର ଏଇଟା ଡେଲି ବ୍ଲଗ୍ ନା, ତ ଆପଣମାନେ ସେଥିପାଇଁ ଟିକେ ଇଏ କରିଦିଅନ୍ତୁ କି ମୁଁ ଡେଲି ଲାଇଫ୍ ମୁଁ ଯେମିତି କାଟୁଛି ମୋ ପୁଅ ସହିତ, ତ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିବି, ଆଉ ଅଧିକ କ'ଣ ସେୟାର କରିବି? ତ ମା ପୁଅ ଏକା କୁଆଡ଼େ ବି ଯାଇପାରୁନୁ। ପୁଅ ଆଉ 2 ମାସରେ ବଡ଼ ହେଇଯାଉ, ଟିକେ 6 ମାସର ହେଇଯାଉ, ନିଶ୍ଚିନ୍ତ ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ଆଗକୁ ବହୁତ ଜାଗା ଯିବାର ଅଛି, ତ ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ରହିଯାଆନ୍ତୁ। ତ ଆପଣ ସେ ପର୍ଯ୍ୟନ୍ତ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ବିଲକୁଲ ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ସେଠି ଦେଖନ୍ତୁ, ମୁଁ ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇଦେଇଛି। ଏବେ ସନ୍ଧ୍ୟା ହେରିକା ସବୁ ମୋର ଦିଆ ସରିଯାଇଛି। ଏଠି ଏବେ ବସିଛି, ଭାବୁଛି ଏବେ କ'ଣ କରିବି। କାକରା ପିଠା ହେରିକା ଅଛି, ଖାଇବି ଭାବୁଥିଲି। ଆଉ ଟିକେ ଯାଉ, ସନ୍ଧ୍ୟା ଗଡ଼ି ଯାଉ, ଖାଇବି। ପୁଅ ସେପଟେ ଶୋଇଛି, ଚାଲନ୍ତୁ ଦେଖିବା ପ୍ରିନ୍ସ ବାବାଙ୍କ ପାଖକୁ ଯିବା। ତ ପ୍ରିନ୍ସ ବାବା କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ। ଏଇଠି ଦେଖନ୍ତୁ, ପ୍ରିନ୍ସ ବାବା ଏଠି ଶୋଇଛନ୍ତି। ଆଜି ମୁଁ ଏପଟ ସାଇଡ଼୍ର ବେଡ଼୍ର ବେଡ଼ସିଟ୍ ହେରିକା ଉଠେଇ ନେଇଛି ସଫା କରିବା ପାଇଁ, ତ ସେଥିପାଇଁ ପ୍ରିନ୍ସ ବାବା ଆଜି କେମିତି ଶୋଇଛନ୍ତି ପୁରା ଆରାମସେ, ସେ କିଛି ଜାଣିନାହାନ୍ତି, ପୁରା ଆରାମସେ ଶୋଇଛନ୍ତି। ଏତେ ଭଲ ପିଲା ଆପଣମାନେ କେଉଁଠି ଦେଖିଥିବେ? ଜମା ଦେଖିନଥିବେ। ତ କେତେ ଆପଣମାନଙ୍କୁ କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଦେଖନ୍ତୁ କେମିତି ଯାଉଛି। କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ପ୍ରିନ୍ସ ବାବାଙ୍କର ଦୁଷ୍ଟାମି ସବୁ, ସେ କେମିତି ଦୁଷ୍ଟାମି କାଢ଼ୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ କରିବେ। ମୋତେ ଆପଣ ଭଲ ପାଆନ୍ତୁ ନ ପାଆନ୍ତୁ, ମୋ ପୁଅକୁ ଭଲ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେ କେମିତି ଶୀଘ୍ର ଶୀଘ୍ର ବଡ଼ ହେଇଯାଉ, ସମସ୍ତଙ୍କର ଖିଆଲ ନେଉ, ସମସ୍ତଙ୍କୁ ରେସପେକ୍ଟ କରୁ। ତ ସେଇଟା ହିଁ ସବୁ ମା ବାପା ଚାହାନ୍ତି, ସମସ୍ତେ ବି ଚାହାନ୍ତି, ଘରଠୁ ବାହାର ଲୋକ ସମସ୍ତେ ଚାହାନ୍ତି ଗୋଟେ ଛୁଆ କେମିତି ଭଲ ଭାବେ ବଢ଼ିଯାଉ, ମଣିଷ ହେଇଯାଉ, ଭଲ ମଣିଷ ହେଇଯାଉ, ନାଁ ରଖୁ ସମସ୍ତଙ୍କର, ସେଇଟା ହିଁ ଖୁସି। ତ ଦେଖିବା ପ୍ରିନ୍ସ ବାବା କେମିତି କ'ଣ ନାଁ ରଖୁଛନ୍ତି କି ନାଁ ପକାଉଛନ୍ତି। ତ ସେଇଟା ଆମ ଉପରେ ବି ଡିପେଣ୍ଡ କରେ, ଆମେ ଯେମିତି ଯେଉଁ ପଟେ ଛୁଆଙ୍କୁ ନେବା ସେ ସେଇପଟେ ହିଁ ଯିବେ। ତ ଆମେ ଯଦି ଛୁଆଙ୍କୁ ଠିକ୍ ୱେରେ ନେବା, ତ ଛୁଆ ନିଶ୍ଚିନ୍ତ ଠିକ୍ ୱେରେ ଯିବେ, ବିଲକୁଲ ବି ବାଟବଣା ହେବେନି। ତ ମୋ ପୁଅ ତ ପ୍ରକାଣ୍ଡ ରାଗି, ଏମିତି ରାଗି ଯାଉଛି ପୁରା, ଯେତିକି ଟାଇମ୍ ରାଗୁଛି ନା ସେ ବହୁତ ହଇରାଣ କରିଦେଉଛି। କ'ଣ କରିବା, ତା ରାଗିଟାକୁ କମେଇବାକୁ ପଡ଼ିବ, ତା ଜିଦିକି। ଏବେ ତ ଛୋଟ ଛୁଆ, କିଛି ଜିଦି ସେ ଜାଣିପାରୁନି, ବଟ୍ ବଡ଼ ହେଲେ ଜିଦି କରିବ ନିଶ୍ଚିନ୍ତ। ଏବେ ତ ଛୁଆ ସମସ୍ତେ ହିଁ ଜିଦି କରନ୍ତି, ତା ଜିଦିକି ବି କାଟିବାକୁ ପଡ଼ିବ। ତ ଛୁଆଙ୍କ ଜିଦି ରଖିଲେ ଭଲ ନୁହେଁ। ତ ସେ ଯେମିତି ସବୁ କ୍ଷେତ୍ରରେ ସବୁ ଜାଗାରେ ସେ ମ୍ୟାନେଜ୍ ହେଇପାରୁଥିବ, ସବୁ ମାନେ ସଲ୍ୟୁସନ୍କୁ ସବୁ ମ୍ୟାନେଜ୍ କରିପାରୁଥିବ, ସବୁ ସଲ୍ୟୁସନ୍କୁ ସଲ୍ଭ କରିପାରୁଥିବ, ତ ତାକୁ ସେଇ ଟାଇପ୍ର ସବୁ ବୁଝେଇବାକୁ ପଡ଼ିବ। ଯେହେତୁ ଛୋଟ ଛୁଆ, କ'ଣ କରିବା। ତ ଚାଲନ୍ତୁ, ପ୍ରିନ୍ସ ବାବା ଶୋଇଛନ୍ତି, ଉଠିଲେ ଆପଣମାନଙ୍କ ସହିତ ତାକୁ ଆଉ ଟିକେ ଦେଖେଇ ନେବି। ତ ସେ ପର୍ଯ୍ୟନ୍ତ ମୁଁ କ'ଣ କେମିତି କରୁଛି ଆପଣମାନଙ୍କ ସହିତ ସେୟାର।
ଦେଖନ୍ତୁ, ପ୍ରିନ୍ସ ବାବା ଏଇଟା ଉଠି ଯାଇଛନ୍ତି, ତ ଖେଳୁଛନ୍ତି ଆଜି। ଧନା, ପ୍ରିନ୍ସ, କିଛି କୁହ ତମେ। ବାବା, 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 କିଛି କୁହ। ପ୍ରିନ୍ସ ବାବା, କିଛି କୁହ ଫ୍ରେଣ୍ଡସ୍ ମାନଙ୍କୁ। କହିବନି ତମେ? କିଛି କହିବନି? କ'ଣ ହସୁଛ? ହସୁଛ ପ୍ରିନ୍ସ ବାବା, ହସୁଛ ତମେ? ତମେ କ'ଣ ପାଇଁ ହସୁଛ ବାବା? ବାବା, ତମେ କ'ଣ ପାଇଁ ହସୁଛ ବାବା? କ'ଣ ହେଇଛି ତୁମର? ହସୁଛ, କ'ଣ ହେଇଛି ତୁମର? କିଛି କହିବନି ଫ୍ରେଣ୍ଡସ୍ ମାନଙ୍କୁ? କିଛି କହିବନି? କିଛି କୁହ, କିଛି ତ କହିବ ନା? କିଛି କୁହ ଫ୍ରେଣ୍ଡସ୍ ମାନଙ୍କୁ, କିଛି କୁହ ଧନ, କୁହ, କୁହ ଟିକେ। ହଉ ଫ୍ରେଣ୍ଡସ୍, ପ୍ରିନ୍ସ ବାବା କିଛି କହିବେନି କହୁଛନ୍ତି। ହଉ, ଭଲ ଆଉ।
ତ ଫ୍ରେଣ୍ଡସ୍, ଏବେ ପ୍ରିନ୍ସ ବାବା ଉଠି ଯାଇଛନ୍ତି, ତ ସେ ଖେଳୁଛନ୍ତି, ମୁଁ ଏଠି ତାଙ୍କ ପାଖରେ ଗଡ଼ପଡ଼ ହେଉଛି। ତ ଆଜି ଭାବୁଛି ଆଉ କିଛି ଭିଡ଼ିଓ କରିବିନି, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେବି। ତ ଆପଣମାନେ ମାନେ କାଲି ଶୁକ୍ରବାର ତ ଭିଡ଼ିଓଟା ପୋଷ୍ଟ ହେବ, ତ ଆଜି ଗୁରୁବାର, ତ କାଲି ହେଉଛି ମୋ ଭଉଣୀର ମ୍ୟାରେଜ୍ ଆନିଭର୍ସରୀ। ତ ତା'ର ମ୍ୟାରେଜ୍ 2 ବର୍ଷ କମ୍ପ୍ଲିଟ୍ ହେଇଯାଉଛି ତ କାଲି। ତ ଆପଣମାନେ ସମସ୍ତେ ତାକୁ ୱିଶ୍ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୋ ଭଉଣୀ, ଜିଜୁ, ତ ସେମାନେ ବହୁତ ଭଲ ଭାବେ ଲାଇଫ୍ କାଟନ୍ତୁ। ତ କାଲି ସମସ୍ତେ ୱିଶ୍ କରିବା। ତ ଏବେ ମୁଁ ତାଙ୍କର କିଛି ଭିଡ଼ିଓ, କିଛି କ୍ଲିପ୍ସ ତାଙ୍କର ସେୟାର କରିନେବି। ଯେହେତୁ କାଲି ମୁଁ ଏ ଭିଡ଼ିଓଟା ପୋଷ୍ଟ କରିବି, ତ ଆଜିଠାରୁ ଏଡ଼ିଟ୍ କରିକି ରଖିଦେଉଛି, କାଲି ପୋଷ୍ଟ କରିବି। ତ ତାଙ୍କର happy marriage anniversary both of you, ତ ମୋ ନାନା ଆଉ ଜିଜୁଙ୍କୁ। ତ ଏମିତି ତାଙ୍କ ଚଲାପଥ ସବୁବେଳେ ବହୁତ ଭଲରେ କଟୁ, ବହୁତ ଭଲ ଥାଉ, ତ ସେମାନେ ଏମିତି ସବୁବେଳେ ଖୁସିରେ ରହୁଥାନ୍ତୁ, କାହାର ନଜର ବି ତାଙ୍କୁ ନ ଲାଗୁ, ସେତିକି ତାଙ୍କଠୁ ଆଶା କରିବି। ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ସେ ହେଉଛନ୍ତି ମୋ ଭଉଣୀ ଆଉ ମୋ ଜିଜୁ। ତ ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି, ତ ଆପଣମାନେ ସମସ୍ତେ ତାଙ୍କୁ ଢେର ସାରା ୱିଶେସ୍ କରନ୍ତୁ। Bye bye.